ହଁ, ଆରେ ଦେଖ ଦେଖ, ଆମ ମୋବାଇଲର କ୍ୟାମେରାଟା ପୁରା ବିନ୍ଦି ଭଳିଆ ଦେଖାଯାଉଛି। ଟିକେ ଟିକେ ମୁହଁ ଦେଖା, ଟିକେ ମୁହଁ ଦେଖା।
ହେ ପ୍ରଭୁ ଇନ୍ଦ୍ର ରାଜା, ଦୟା କର, ମୁଁ ସାତ ମଙ୍ଗଳା ଦିନ ତମକୁ କ୍ଷୀରି ଖେଚେଡ଼ି ଭୋଗ ଲଗେଇବି।
ତାର କାମ ହବ।
ବା ସେଇଆ କୁହନ୍ତୁ।
ନାଇଁ, ହେଲା ସରା ଚାଉଳ।
ପ୍ରକୃତରେ ଯେଉଁମାନେ ବି ନିମନ୍ତ୍ରଣ କାର୍ଡ ନେଇକି ଆସୁଛନ୍ତି, ଏଇ ଟାଇପ୍ର ଲେଖିବେ ଆଉ କ'ଣ କ'ଣ ସବୁ ଆଣିବେ। ନନା ଯେମିତି କହିଲେ ସରା।
ସେଇ ଝିଅ ଜୋଇଁ ବରଣୀ, ତିନି ଝିଅ ତିନି ଜୋଇଁ ବରଣୀ, ସମୁନ୍ଧି ସମୁନ୍ଦୁଣୀ, ନାତି ଯେତେ ଥିବେ ତମ ସପରିବାର।
ସମୁନ୍ଦୁଣୀ।
ଦୂରକୁ ଯାଉଛ ଏମିତି ଯେ କଣ ଗାମୁଛା ଭୟ ତ ନଙ୍ଗଳା ଗାମୁଛା ଆଉ ଚପଲ ନେଇକି ଗଲି ବା, ଭଲ ଚପଲ ଦେଲି, ପିନ୍ଧେଇଲି, ତାଙ୍କଠୁ ଏକ ଚପଲ ଘିନିକି ଆଇଲି। ଏମିତିଆ କାମ ବା।
ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି, ଆଉ କେତେ ଦିନ ରହିଲା? ଆଉ ରହିଲା 9 ଦିନ। ତ ଆଜି ଦେଖିବା ଆସ ଘରେ ସବୁ କ'ଣ ପ୍ରିପାରେସନ୍ ଚାଲିଛି। ସବୁ କାର୍ଡ଼ ଯାହା ସବୁ ଗୁଆ ଆଉ ପ୍ରସାଦ, ମହାପ୍ରସାଦ ନା କ'ଣ ଯେମିତି ଗୁଆ ସବୁ ବନ୍ଧୁବାନ୍ଧବ ଘରୁ କେମିତି ଯାଏ ମୁଁ ଦେଖାଉଛି। ଆମ ପଟେ କେମିତି କ'ଣ କେମିତି ବାହାଘର ହୁଏ, ପୁରା 10 ଦିନ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆମ ଘରେ ଆମର କେଉଁ ଶୈଳୀରେ ବାହାଘର କରାଯାଏ ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ବୋଉ ହେରିକା ସବୁ ସଜାଡ଼ୁଛନ୍ତି। ସମସ୍ତେ ବନ୍ଧୁବାନ୍ଧବ ଘରୁ ଯାଉଛି। ଫାଷ୍ଟ ଯିବା ମା ଆମର ଠାକୁରଙ୍କ ପାଖକୁ ଯିବ, ତାପରେ ଯାହା ସବୁ ମାମୁଁ ଘର ରହିଛି, ତାପରେ ପିଇସି ନାନୀ ଘର ସବୁଆଡ଼େ ଯିବ। ଦେଖନ୍ତୁ, ନେଇକି ଯାଉଛନ୍ତି ଏବେ। ବୋଉ, କ'ଣ ଦେଇକି ପଠେଇଲୁ?
ସେ ପାଉଲି ମାଉସୀ ଘରକୁ କାର୍ଡ ଦିଆହବ, ମାମାଲି ଘରକୁ ଜୋଇଁ ବରଣୀ। ମୋର ଜୋଇଁ ଡାକରା କରିନଥିଲି ରେ, କ'ଣ କରିବି, ଏକୁଟିଆ ଲୋକ। ଆଉ ସେତେବେଳେ ପାରିଲିନି, ମୋ ପୁଅ ଛୋଟ ଥିଲା, ଆମ ଝିଅଟି ଆଗ ବାହା ହେଇଥିଲା। ଏ ଜୋଇଁକି ଏଇନା ମୋ ପୁଅ ବାହାରେ ଡାକରା କରିକି ଆଣି ନେଇକି ଆଜି ଯାଉଛନ୍ତି ଜୋଇଁ ଡାକରା, ମାନେ ସବୁ ନଡ଼ିଆ ମାଂସ ଗୁଆ ସବୁ ନେଇକି ଯିବେ ବରଣୀ କରି।
ଜୋଇଁ ଡାକରା କୋଉ ଟାଇମରେ ହୁଏ?
ଜୋଇଁ ଡାକରା ବାହାଘର ବର୍ଷ ହୁଏ, ଯୋଉ ବର୍ଷ ବାହାଘର ସେଇ ବର୍ଷ ହବା କଥା।
ଆରେ କୋଉ ଟାଇମିଂରେ, କୋଉ ସିଜନରେ, କୋଉ?
ଦୋଳ ପୂର୍ଣ୍ଣମୀ।
ଦୋଳ ପୂର୍ଣ୍ଣମୀ।
ଦୋଳ ପୂର୍ଣ୍ଣମୀରେ କଥା। ମୋ ଝିଅର ବାହାଘର ହେଇଥିଲା ବୈଶାଖ ମାସରେ, ମୁଁ ଦୋଳ ପୂର୍ଣ୍ଣିମାକୁ କରିଥାନ୍ତି। ଆଉ ମୋ ନାତି ରହିଗଲା ପେଟରେ, 9 ମାସ ହେଇଯାଇଥିଲା। ସେ ଶାଶୁ ମନା କରିଦେଲା, ଅବାଗିଆ ହେଇଗଲା, ରହି ରହି ରହିଗଲା। ଜାଣି ତ କହିଲା ପୁଅ ବାହାରକୁ ନବ, ମୋ ପୁଅ ତ ବାହା ହଉଛି, ମୁଁ ତ ଆଣୁ।
ଆଉ ଝିଅ ବାହାଘର ଟାଇମରେ ମତେ କେତେ ବର୍ଷ ହେଇଥିଲା?
ତତେ ସେତେବେଳେ 21 ଖଣ୍ଡେ ହେଇଥିଲା। ଝିଅକୁ ତ 21 ହେଲା, ତତେ 23 ବର୍ଷ ହେଇଥିଲା। ତତେ 23 ବର୍ଷ ହେଇଥିଲା। ଝିଅ ବା 21ରେ ବାହା ହେଲା, ତତେ 23 ହେଇଥିଲା।
ନା, ଝିଅ 23 ବର୍ଷରେ ବାହା ହେଲା।
ନାଇଁ, ଝିଅ ସାନ, ତୁ ବଡ଼, ମୋ ଝିଅ ସାନ।
ଉଲ୍ଟା କଥା କହୁଛି।
ଏଇନା ଯିବେ ନାଥପୁର ଯିବେ, ଧରମ ବାପ ସିଏ ମତେ ଧରମ ଝିଅ କରିଛନ୍ତି ବା, ତାଙ୍କ ଘରକୁ ଯିବେ। ତାଙ୍କ ଘରେ ମାମୁଁ ମାଇଁ ବରଣୀ କରି କହିବ, ମାମୁଁ ମାଇଁ ବରଣୀ ବୋଲି କହିବ। ସେଇ ଝିଅ ଜୋଇଁ ବରଣୀ, ତିନି ଝିଅ ତିନି ଜୋଇଁ ବରଣୀ, ସମୁନ୍ଧି ସମୁନ୍ଦୁଣୀ, ନାତି ଯେତେ ଥିବେ ତାଙ୍କ ସପରିବାର।
ସମୁନ୍ଦୁଣୀ।
ଆଉ ମୋର ଗୋଟେ ଭଉଣୀ ଅଛି ସେଠି ଜଟଣୀରେ, ବଡ଼ ଭଉଣୀ, କାର୍ଡ ଦିଆହବ ତା ଘରେ, ଆଉ କାର୍ଡରେ ଖୋଜା ହବ ସେ। ଆମେ ଏଇନା ପୁରୀ ଚାଲେ ଯିଆ ବାରେ।
ଏ ବୋଉ, ଚପଲଟା ଧରିକି କୁଆଡୁ ଆଉଛୁ?
ଆରେ ପୁଅ କହନା, ଗୋଟେ ବନ୍ଧୁ ଘରକୁ ଯାଉଛ, ନୂଆ ବନ୍ଧୁ, ନୂଆ ବନ୍ଧୁ ଘରକୁ ଯାଉଛ, ଏମିତି ଯେ କଣ ଗାମୁଛା ଭୟ ତ ନଙ୍ଗଳା ଗାମୁଛା ଆଉ ଚପଲ ନେଇକି ଗଲି ବା, ଭଲ ଚପଲ ଦେଲି, ପିନ୍ଧେଇଲି, ତାଙ୍କଠୁ ଏକ ଚପଲ ଘିନିକି ଆଇଲି। ଏମିତିଆ କାମ ବା। ଏଇଠୁ ପ୍ୟାଣ୍ଟ ସାର୍ଟ ପିନ୍ଧ, ଚପଲ ପିନ୍ଧ, ଗାମୁଛା, ଫୋନ ନିଅ। ମୁଁ ଏଇ କାମ କରିବି ନା ମୁଁ ପୁଅ ବାହାଘର କାମ କରିବି? ତୋ ବୋପା କାମ କରିବି? ଏମିତିଆ ବସିକି ସଜାଡ଼ିବି? ଫୋନ କୋଉଠି ଥୋଇଛନ୍ତି ତାର ଠିକଣା ନାହିଁ। ମୁଁ କହୁନୁ ସାର୍, ମୁଁ ବାରିକକୁ ସଜାଡ଼ିକି ଦେବି, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ସେ ବାରିକଟା ଭଲ ହେବେ ପୁଅ। 7ଟା ବାଜିନି ମୁଁ ଠାକୁର ପୂଜା କରି ଉଠିଲା ବେଳକୁ ସେ ଆସିବା ଦର। ମୁଁ କହିଲି ମା, ନା ଆମେ ଯିବୁ କହିଛ ଆମକୁ ନାଇଁ ସମକ। ମୁଁ କାଲି ନା ହବନି, ଆଜି ନେଇକି ଯିବି। ଏତେ ଭାରି ବାହାରେ ବାରିକଟା ଭାରି କଞ୍ଚଲ ଉଠିବେ ପୁରା ମାନେ ପୁରା ଦୁମ୍ ଦୁମ୍ କମ୍ପଉଛି ଆସିକିରି। ହଉ ପଛ କାମ ହେଇଯାଉଛି। ପିଲାମାନେ, ମୁଁ ତ ଏକୁଟିଆ ଲୋକ, କ'ଣ କରିବି? କେହି ତ ନାହାନ୍ତି ପାଖରେ ସାହାଯ୍ୟ। ଯେତେବେଳେ ଯାହା ମନେ ପଡ଼ୁଛି ଜଗା ପାଖକୁ ଟିକେ ଯାଇପାରୁନି। ଗାଁ ଗ୍ରାମ ଦେବତୀ କାଲି ସବୁ କାର୍ଡ଼ ବାଣ୍ଟିଦେଲି, ଆଉ ଟିକେ ନେଇକି ଯାଉଛି ଜଗାକୁ ଦେବି। ଆଉ ମୋ ଠାକୁର ଅଭିରାମ ମୋ ବିନୋରୀ ଅଛି, ତା ପାଖରେ ଗୋଟିଏ କାର୍ଡ଼ ଦେବି। ମା କନକ ଦୁର୍ଗା ତାଙ୍କ ପାଖରେ ଦେଇ ମୁଣ୍ଡିଆଟି ମାରିକି ଆସିବି, ମୋ ପୁଅ ପାଇଁ ଟିକେ ଆଶୀର୍ବାଦ ମାଗି। ତା ସହିତ ସେଠି ବାଟରେ ସବୁ ଅଛନ୍ତି, କାରଣ ସେଇ ଗୋଟିଏ ଲାଇନରେ ମୋ ମାଉସୀ ଘର, ମୋ ଭଉଣୀ ଘର, ଆଉ ମୋ ଭାଉଜର ବାପ ଘର କାକରଦରପୁର, ମଙ୍ଗଳପୁର ମୋ ମାଉସୀ ଘର, ଭଉଣୀ ଘର ହେଉଛି ଓରକଳ। ଫେରିଲା ବେଳକୁ ଏଇଠି ଗୁଆରେ ସବୁ ହଳଦୀ ଗୋଳେଇକିରି, ତମ ପଟେ ସେମିତି ଗୁଆ ପିଲାମାନେ କେମିତି, କାହା ପଟେ କୋଉ ପଟେ କେମିତି କ'ଣ ଥିବ, ଆମର ଗୋଟେ ହଳଦୀ ମରା ହବ ଗୁଆରେ। ଆଉ କାର୍ଡ଼ ବି ସବୁ ଏଇଠି ଦେଖ, ହଳଦୀ ମାରିଛି ସବୁ ଏଇଠି, କାର୍ଡ଼ରେ ସବୁ ହଳଦୀ ମାରିଛି। ହଳଦୀ ମରା ହେଲା ଆମର ଶୁଭ ଯିବ ସବୁ ହେଲା ପିଲାମାନେ। ଆଉ କି ମୋର ଭୁଲ ଭାଲ ଠିକ୍ ଠାକ୍ କ'ଣ ହେଉଛି ଟିକେ କମେଣ୍ଟ କରି କହିବେ। ଆଉ ଏକୁଟିଆ ଲୋକ ନା ସବୁ। ଆଉ କାଲି ମାମୁଁ ଘରକୁ ମଙ୍ଗଳା ମାଡ଼ ଯାଇଥିଲା, ଚୁଡ଼ି ଆଉ ଗୁଆ ଅଳତା ସବୁ ପିଲାମାନେ ଛାଡ଼ିକି ସେ ବାରିକ ଏଡ଼େ ତରତରିଆ ବାରିକ ସବୁ ଥୋଇକି ଖାଲି ତ ତୁରତୁର ତୁରତୁର କଣ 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 ଖାଲି ହେଉଛି ସେ, ଆଉ ସବୁ ଛାଡ଼ିକି ପଳେଇଛି ହେଲା। ତାକୁ ସଜାଡ଼ିକି ଥୋଇବି, ସେ ବାରିକ ଆଇଲେ ପୁଣି ନେଇ। ଏମିତି ତ ଏକୁଟିଆ କାମ କରୁ କରୁ ଖାଇପାରୁନି। ପିଲାମାନେ ଦିଟା ରୋଷେଇ କରି ପଠାନ୍ତା ହେଲେ ମୁଁ ଆନ୍ତି।
ଆସିଲୁ।
ଏଇଟା ମହାପ୍ରସାଦରେ ଯାହା ଘରକୁ ବନ୍ଧୁ ଗୁଆ ପଡ଼ିବ, ମହାପ୍ରସାଦ ପଡ଼ିବ, ମହାପ୍ରସାଦ ବନ୍ଧା ହେଇକି ଯିବ। ସେ ବାରିକ ଖଣ୍ଡକ ପଇସା ନେଇଯାଉଛୁ, କୁନୁ କୁନୁ ହେଉଛି। ତୁ ଏଟାକୁ ବନ୍ଧାବନ୍ଧି କରି ମୋତେ କ'ଣ ଆସିବ? ମୋର ଶିଖିଛି ବାରିକ କାମ। ଆଉ ତୁ ଖାଲି ଯୋଉଠି ପଇସା କମେଇବୁ ପଳେଇ ଯିବୁ ଧରପଡ଼ ଦେଇକି ଆଉ ଇଏ।
ହଁ ବା, ସକାଳୁ ପଇସା ମିଳିବ ବୋଲିକା ହେଲା ସେଠୁ ନାନୀ ଜଲ୍ଦି।
ଥୋଇଦେଲେ ସେ କାମ ମୋର ନୁହଁ, ବାନ୍ଧିକି ଥୋଇବିନି, ମୁଁ ବାନ୍ଧିବି। ମହାପ୍ରସାଦ ଏମିତି ପୁଟୁଳି କରି ମୁଁ ବାନ୍ଧିବି।
ତୁ ତ ବଢିଆ ବାନ୍ଧୁଛୁ।
ମୋ ଭାଇ ଚାରି ପାଞ୍ଚଟା ବାହା କରିଛି, ଭଉଣୀ ଗୋଟାଏ ବାହା କରିଛି।
ଝିଅ ଗୋଟା।
ଝିଅ ଗୋଟେ ବାହା କଲି, ପୁଣି ପୁଅ। ସଇଲା, ଏଇଠୁ ମୋର ସଇଲା।
କ'ଣ ସରିଲା ତମର ନା ଆଉ ସମୟ ଲାଗିବ?
କହୁଥିଲି କି ମୁଁ ଯୁଆଡ଼େ ଯାଏ କି ମୁଁ ବିନୋଦକି କହିକି ଯାଏ, ମୋ ମାଆକୁ କହିକି ଯାଏ, ମୁଁ ଯୁଆଡ଼େ ଯାଏ।
ତା ଲୁଗା ବଦଳି ଦେଲ ଫାଇନାଲି?
ହଁ, ହଉନି।
କେମିତି ରାଗି। ହଁ, ଆରେ ଦେଖ ଦେଖ, ଆମ ମୋବାଇଲର କ୍ୟାମେରାଟା ପୁରା ବିନ୍ଦି ଭଳିଆ ଦେଖାଯାଉଛି। ଟିକେ ଟିକେ ମୁହଁ ଦେଖା, ଟିକେ ମୁହଁ ଦେଖା। ମତେ ଚିହ୍ନି ପାରୁଛ?
ତେବେ କିଏ?
ସକାଳ ପର୍ଯ୍ୟନ୍ତ ତ ମୁଁ ମୁହଁ ଦେଖେଇ ପାରୁନଥିଲି। ଏଇ ରହ ଟିକେ କଥା ହେଇସାରେ। ସକାଳ ପର୍ଯ୍ୟନ୍ତ ମୁଁ ମୁହଁ ଦେଖେଇ ପାରୁନଥିଲି, କାହିଁକି କହିଲେ ବାହାଘରଟା ମୋର ହେଉଛି, ମୋତେ ଗୋଟେ ଲାଜ ଲାଗିବ ନା, ଆଉ ଯାହାର ବାହାଘର ହୁଏ ତାକୁ ଲାଜ ଲାଗେ। ତ ବୋଉ ମୁଁ ବାହାରି ପଡ଼ିଲୁ। ଆଉ ଫାଷ୍ଟ ଆମେ ଯିବୁ ଜଗାକୁ ନିମନ୍ତ୍ରଣ ଦେବା ପାଇଁ, ତାପରେ ଆସିବୁ ସେଠୁ କରମାଠୁ। କରମାଠୁ ଯଦି ପ୍ରସାଦ ମିଳିଲା ଖାଇବା, ପ୍ରସାଦ ପାଇବା। ତାପରେ ଆଉ ବହୁତ ସାରା ବନ୍ଧୁ ଘର ଅଛି।
ଦୟାନନ୍ଦ ବାବାଙ୍କୁ ଫୋନ କରିଦେବା, ଜଣେଇଦେବା ପହଞ୍ଚୁଛୁ ବୋଲିକା, ରଖିବେ ପ୍ରସାଦ।
ପ୍ରସାଦ ଦେବେ। ତ ବୋଉ ଆର ତାର ପାନ ବଟୁଆ ଆଉ ନିମନ୍ତ୍ରଣ କାର୍ଡ଼ ସବୁ ଆମେ ରେଡ଼ି କରିସାରିଲାଣୁ। ଏବେ ଚାଲ, ବର୍ଷାଟା ହାଲକା ହାଲକା ଛାଡ଼ିଗଲାଣି। ବର୍ଷା ତ ସକାଳ ପରଠୁ ହେଉଛି। ଭଗବାନ, ଆମରି ବେଳକୁ ବାତ୍ୟା ହେବାର ଥିଲା। କ'ଣ କୁହନ୍ତି କୋଉଠି ବାହାଘରରେ ବର୍ଷା ହେଲେ ତାକୁ କ'ଣ କୁହନ୍ତି ବୋଉ?
ହେ ପ୍ରଭୁ ଇନ୍ଦ୍ର ରାଜା, ଦୟା କର, ମୁଁ ସାତ ମଙ୍ଗଳା ଦିନ ତମକୁ କ୍ଷୀରି ଖେଚେଡ଼ି ଭୋଗ ଲଗେଇବି। ମୋ ପୁଅ ବାହାଘର ଭୋଜି ପର୍ଯ୍ୟନ୍ତ ପ୍ରଭୁ ବର୍ଷା ଚପଲ ଥୋଇ ଦେଇକି ମୁଁ ଇଏ ପ୍ରଭୁ, ଏ ଇନ୍ଦ୍ର ରାଜା ଦୟା କର।
କି ବର୍ଷା ଦେଖ। ଦିଥର ଘରକୁ ଆସିଛି।
ସକାଳୁ ଯାଇଥିଲି, ତୁ କାହିଁକି ମୁହଁ ଧୋଇନୁ ସକାଳୁ ଉଠିକି? ତତେ ନେଇକି ଗଲା ଖାଲି ବର୍ଷା। ବାପା ଏଠି ପଳେଇଲେଣି ନା, ଆଉ ଯାଇ ପହଞ୍ଚିଗଲେଣି, ବାପା କାମ ହେଇଗଲା। ମୁଁ ସକାଳୁ କହୁଛି ତୁ ଜମା ମୁହଁ ଧୋଉନୁ, ଅଳସୁଆ, ଶୋଇବୁ ଉଠିବୁ 9ଟା ଯାଏଁ ତୋର।
ହୁଁ, କଣ କଣ? ଏଇ ଏଇ, ସତ କଥା କହିଲୁ, ମୁଁ 9ଟା ଯାଏଁ ଶୋଏ?
ସାତ ଉଠିକି ଜିମ୍ ଯାଉ ଯେ, ଆଜି ଉଠିଛୁ? ଆଜି ଶୋଇଥିଲୁ।
ଆଉ କାଲି ରାତିରୁ ଲାଇନ୍ ନାହିଁ, ବର୍ଷା ଯୋଉ ରେଟ୍ ରହୁଛି। କାଲି ଆମେ କେତେ ରାତିରେ ଶୋଇଛେ ରେ? ତୁ କାଇଁ ଦେଖିବୁ? ତୁ କାଇଁ ଦେଖିବୁ? ତୁ କାଇଁ ଦେଖିବୁ? ତୁ କାଇଁ ଦେଖିବୁ? ବାଡ଼ି ଖାଇ କ'ଣ ଆଉ କହିବି। ମୁଁ ଦୀର୍ଘ 2.5 ଘଣ୍ଟା ହେଲାଣି ସେମିତି ବାହାରେ ଚେୟାର ପକେଇ ବସିଥିଲି। ବୋଉ ତାର ସେପଟେ ଶାଢ଼ୀ ବଦଳୁଥିଲା। ତୁଆକୁ ତୁଆ ହାଲକା ହାଲକା ବର୍ଷାଟା ଆସୁଥିଲା। ଏବେ କମ୍ପ୍ଲିଟଲି ବର୍ଷା ହେଲା, ପୁରା ଚାରିଆଡ଼ ଘୋଡ଼େଇ ସାରିଲାଣି। ଦେଖନ୍ତୁ ପୁରା ବର୍ଷା ମାନେ
ଏଇଠି ପକଉଛି ବା, ଜଟଣୀରେ ନାହିଁ। ବାପା ଭାଇ ଫୋନ କରୁଛନ୍ତି, ନାଇଁ ଖରା ମାରୁଛି ଦୂର ଦୂର। କଣ ଏଇଠୁ ଏତକ ପକଉଛି, ଆମେ ଛାଡ଼ିଗଲୁ।
ଦେଖିଲୁ, ସିଆଡ଼େ ଦେଖିଲୁ, ସିଆଡ଼େ ଦେଖିଲୁ, କେତେ ଜୋର ଅନ୍ଧାର। ଦେଖ ଦେଖ, ସିଆଡ଼େ କେତେ ଜୋରେ ଅନ୍ଧାର ଦେଖ। ସେଠି ଗଛ ଦେଖାଯାଉଛି, ଏଠି ଗଛ ଦେଖାଯାଉଛି।
ହଁ, ସେଇ ଏଇଠି ବା, ଏଇ ଗଙ୍ଗାକୁ ଆଡ଼ିକି ଛାଡ଼ିକି ବାପା ଭାଇଠି ମାନେ ଫୋନ ସାଙ୍ଗେ ସାଙ୍ଗେ କଲି। ବାପା କହୁଛନ୍ତି ନାହିଁ ବର୍ଷା। ପାଉଲା ମାଉସୀ କହିଲା ନାହିଁ ବୋଲି, ଜଟଣୀରେ ପାଉଲା ମାଉସୀ ମାନେ ବାପା ଗ୍ୟାସ୍ ଫ୍ୟାକ୍ଟ୍ରି ପାଇଲେଣି, ନାହିଁ କହୁଛନ୍ତି।
ବାହାରିକି ଆଇଲା ବେଳେ ଖରା ବଢିଆ ହେଲା ନା ଲୋ? ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇଲୁ।
ଖରା ଦିନ ପାଇଲା ଚାହିଁକିନା ବର୍ଷା ପକେଇଲା, ଫେରିକି ଯାଇ ଘରେ ବସିଲୁ। ଏଠି ଦେଖୁନ କେତେ ଜୋରେ ବୋବଲ କି ଧୂଆଁ ବର୍ଷା କିରେ ପୁଅ।
ହେଲା ହେଲା ହେଲା।
ହଉ, ବର୍ଷା ଛେଚିଲାଣି। ହଉ ପ୍ରଭୁ ଜଗା, ଯାହା ବରାଦ ସବୁ କାର୍ଡ ଫାର୍ଡ ଓଦା ହେଇଯିବ ନା ସାରା। କେମିତି ହଇରାଣ ହେଇ ହେଇକି ଯିଆ। ଆଉ ମୋ ପୁଅ ବୋଧେ ସେଦୁଅ ଖାଇଥିଲା କି ମୋ ବୋଉ ଖାଇଛି ଲୁଚେଇକି, କେମିତି ଜାଣିନି। ମୁଁ କେମିତି ଜାଣିବି ତା ବୋଉ ଖାଇଛି କଣ? ମୋ ବୋଉଟା ଖାଇଛି କିଲୋ? ଖାଲି ବର୍ଷା ପକେଇ ଛେଚୁଛି, ହଇରାଣ। ମୁଁ ରହ, ଫୋନ କରୁଛି ମୋ ବୋଉ ପିଲାମାନେ। ହେଲା, ହ୍ୟାଲୋ। ହଉ, ନାରାୟଣ ମଙ୍ଗଳ କରନ୍ତୁ। ମୁଁ କହିଲି ତମେ ଖାଇଛୁ କ'ଣ କରିଛୁ? ବିରି ଫିରି ଯୋଉ ଜନ୍ତନି ଯୋଉ ବର୍ଷା ଛେଚୁଛି, ପୁରୀ ଯାଉଛୁ ମା ପୁଅ ଯେ ପିପିଲି ଠେଇ ଠିଆ ହେଇଛୁ।
ମୁଁ କେବେ ବି ସଦୁଅ ଖାଏନି। ମୁଁ ଆପଣଙ୍କ ପୁଅ ଖାଇଛି ଯଦି ଖାଇଥିବ।
ମୋ ପୁଅ ଖାଇଲା? ନା ନା, ମୁଁ ବା ଦେଖିଛି ମୋ ପୁଅ ଖାଇନି। ମୁଁ କହିଲି ମୋ ବୋହୂ ବୋଧେ ଖାଇଛି, କ'ଣ କରିଛି ଆଉ।
ଖାଇଛି ବେ। ଆଈ ଯେତେବେଳେ ଇଏ କରେନି ଖାଇଦିଏ, କହେ ଟୋକା ଦେଖିବୁ, କୁଲାରେ ପକେଇ ଇଏ କରିଦେବୁ।
ତୁ ଖାଇ ଦେଇଛୁ?
ଖାଇଛି।
ଆଲୋ ମା, ମୋ ପୁଅ ଖାଇଦେଇଛି।
କେବେ ମୁଁ ଖାଇନି ସଦୁଅ।
କି ହଇରାଣ। ଯାଉଛୁ ଜଗନ୍ନାଥ ପାଖକୁ କାର୍ଡ ଧୋଇବାକୁ ଯେ ସେଠୁ ଯିବୁ ଟିକେ କରମଳା ଜଗନ୍ନାଥ ପାଖକୁ ଯାଇ କଣ ଇଏ ତ ମେଘ ଛାଡ଼ି ଦଉନି, ଡେରି ଡେରି କରେଇ ଦଉଛ। ଛାଡ଼ିଗଲା, ଛାଡ଼ିଲା, ଛାଡ଼ିଗଲା। ଓ ହଉ ହଉ, କ'ଣ କରୁଥିଲୁ?
ରେନିକୋଟ ନେଇନା?
ନାଇଁ, କୋଟ ଫୋଟ ଆଣିନୁ।
ରେନିକୋଟ ବର୍ଷା ହଉଛି ଯେ ଘରୁ ବାହାରିଲା ବେଳକୁ ନେଇଥାନ୍ତେ ନା।
ହଁ, ମୁଁ ଥୋଇଥିଲି ଆଉ ଛାଡ଼ିକି ପଳେଇ ଆଇଲି। ଆଉ ତାର ପୁଅର ଅଛି, ମୋର ନାହିଁ ତ।
ତ?
ନା, ଘରେ ଆଉ କିଏ ସକାଳୁ ତ ସଜାଡ଼ିକି ଦେଲି। ବାପା ଗଲେ ସିଆଡ଼େ ମାମାଲି ଘରକୁ ଜଇଁ ବରଣୀ କରିବାକୁ, ଆଉ ନାଥପୁର ଗଲେ ଅଜା ଘରକୁ ଦେଲେ। ଆଉ ରୋଷେଇ କରିବ କିଏ? ଖାଲି ଟିକେ ସିଏ କ'ଣ କଣଟେ ପାରୁନି ବା।
ତା ନାଁ କଣ୍ଢେଇ ବା, ତୁ ଜାଣିପାରୁନୁ ବୋଧେ, ତୁ କିଛି ଜାଣି ହିଁ ପାରୁନୁ ବୋଧେ।
କହିଲି ଚାଉଳ
କହୁଛି ଅଟୋ କରିଦେଇକି ଯିବା ପାଇଁ, ବର୍ଷା ହଉଛି ବୋଲି। ତୁ ବୋଧେ କିଛି ଜାଣିପାରୁନୁ ବୋଧେ।
ହଁ, ମୋ ବୋହୂ ଆଉ କେମିତି ଜାଣିବ? ସେ କିଛି ଜାଣିପାରୁନି। ଆଉ ତା ନା ପିଲାମାନେ ସବୁ ଏଇଠି ପରା। ପିଲା ଏଠିକି ଆସି ଫଟୋ ଉଠ। ଟୋଲଗେଟ୍ ଏଇଟା ନା? ଏଇଠି ବା, ହଁ।
ଟୋଲଗେଟ୍ ନୁହଁ, ଟୋଲଗେଟ୍ ଆଗଟା। ସମସ୍ତେ ଆସିକି ଏଇଠି କଣ ପାଇଁ, ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରେନି, ସମସ୍ତେ ଆସିକି ଏଇଠି କଣ ପାଇଁ ଫଟୋ ଉଠାନ୍ତି। ଏ ଯୋଉ ରେଟ୍ରେ ବାତ୍ୟା ଆସୁଛି, ସମସ୍ତେ ଭୟରେ ଧାନ ଫାନ ସବୁ କାଟି ସାରିଲେଣି।
ଆମ ଆଡ଼େ କଟା ହେଇନି, ଧାନ ବାହାରୁଛି ସବୁ ଏମିତି ଆଁ କରୁଛି, ଧାନ ବାହାରୁଛି ପେଟ।
ତଥାପି ଏଠି କେତେ କେତେ ଲୋକ ଦେଖେ ଧାନ ଏପର୍ଯ୍ୟନ୍ତ କାଟି ନାହାନ୍ତି ଏପଟେ। ହଁ, ଗୋଟେ ଗୋଟେ ମଝିରେ ମଝିରେ କୋଉଠି ପାଚିଛି ଗୋଟେ। ହଁ, ଯୋଉ ଉପରେ ଗୋଟେ ବାଦଲଟା ଅଛି, ଗୋଟିକିଆ ବାଦଲଟା, ସେଇ ବାଦଲଟା ଆମକୁ ହଇରାଣ କରିବ। ଏଇ ବାଦଲ କେମିତି ପାର କରିବାକୁ ପଡିବ ଭାଇ। ହେଲା ହେଲା, ବହୁତ ଜୋରେ। ମଙ୍ଗଳପୁର ପାଖରେ ହେଇଛି, ବହୁତ ଜୋରେ ବର୍ଷା ହେଲା, ଆଉ ରହିହବନି। ଯେମିତି ହେଲେ କୋଉଠି ରହିବ ପଡା। ଆଉ ଏଇଟା ମଙ୍ଗଳପୁର ହେଇଗଲାଣି ବା।
ପିଲାମାନେ ଆସାରି ଆସାରି, ପିଲାମାନେ ଆସାରି ଆସାରି, ପିଲାମାନେ ପଳେଇ ଆସିବ। ଭଲ ଭଲ ଠିଆ ହେଇଗଲେ। ଏଇ ବାଦଲଟା ଗାଳିଦେବ, ଏଇଟା ଗାଳିଦେଲେ ସବୁ ସଫା। କେମିତି ହବ? ଲଘୁଚାପ ବର୍ଷା ତ ଏମିତି ହବ, ବାତ୍ୟା ବୋପା।
ଭାଇ ଜଣେ ଆମର ବାଟରେ ଦେଖିଦେଲେ।
ଆଉ ନାରାୟଣ ମଙ୍ଗଳ କରନ୍ତୁ।
କୁଆଡ଼େ ବାହାରିଛନ୍ତି? ଆମେ ବି ପୁରୀ ଯାଉଛୁ। କୋଉଠୁ ଭାଇ?
ଭାଇ, ଆମର ଭୁବନେଶ୍ୱର ଡମଣା।
ଆଚ୍ଛା, ଡମଣା, ଆମପଟ ପିଲା।
ତାଙ୍କର ଏତେ ଭଲ ପାଇବା, ବହୁତ ଖୁସି ଲାଗିଲା।
ଆମେ କମେଣ୍ଟ ବି କରୁଛୁ ଭାଇଙ୍କର ଦୋକାନ ଆଉ ଗୋଟେ ଜଲ୍ଦି ହେଇଯାଉ ବୋଲି।
ଆଉ ଗୋଟେ ଦୋକାନ। ଠିକ ଅଛି ଭାଇ, ଆମେ ବି ବ୍ୟସ୍ତରେ ଅଛୁ। କୋଉ ଜାଗା କହିଲ? ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ଆମେ ପହଞ୍ଚିଲୁ। ପଇଡ଼ ଏବେ ବୋଉ କହିଲା ଗୋଟେ ନାଳି ଲଗା ପିଇବ। କିନ୍ତୁ ଭାଇ ତା ଭିତରେ କେମିତି ଜାଣୁଛନ୍ତି ସେଠାରେ ପାଣି ଅଛି କି ନାଳି ଅଛି? ଭାଇ, କେମିତି ଜାଣୁଛ ଭାଇ? ହାଁ, କେମିତି ଜାଣୁଛ ଆ ଭିତରେ ପାଣି କୋଉଟା, ନାଳି କୋଉଟା?
ଆମର ଅଭ୍ୟାସ ହେଇଗଲାଣି।
ଅଭ୍ୟାସ। ଭାଇ, 40 ଟଙ୍କା। ଭୁବନେଶ୍ୱରରେ ତ ଏଇଆକୁ କେତେ ଟଙ୍କା? 40 ଟଙ୍କା ତ ଭାଇ ବଢ଼ିଆ ଦେଉଛନ୍ତି। ଭୁବନେଶ୍ୱରରେ ଏଇଗୁଡ଼ାକ 60-70 ଟଙ୍କା ନେଉଛନ୍ତି। ବହୁତ ସାଇଜ୍ ଦେଖ କେତେ ବଢ଼ିଆ ହେଇଛି। ପିଇଦେବା। ଆମେ ତ ସକାଳୁ କିଛି ଖାଇକି ଆସୁନୁ, ବର୍ଷା ଆମକୁ ହଟହଟା କଲା। 2 ପିସ୍ ନାଳି ବାହାରିଲା, ମାନେ ଏଇଥିରେ ବି ଟିଫିନ୍ ହେଇଗଲା ବୋଉର। ବୋଉ, ଆଉ ତୁ କ'ଣ ଖାଇବୁ ନା କ'ଣ? ହେଇଗଲା ଏତିକିରେ ପୁରା ସଫିସିଏଣ୍ଟ ମାଲ ଅଛି। ଏଇଗୁଡ଼ା ଆମେ ଭୁବନେଶ୍ୱରରେ ଖାଇଲେ ବି 60-70 ଟଙ୍କା ଦେଉଛୁ। କାରଣ ଏପଟେ କଣ୍ଟେଷ୍ଟ ମାର୍କେଟ, ଯେତେ ପାଇବ ସେତେ ପଇଡ଼ ବାଲା ବସୁଛନ୍ତି। ହାତକୁ ଦେବି କାହିଁକି? ଆଚ୍ଛା, ଓଦା ହେଇଯିବ। ଓ ବାବା, କେମିତି ଟାଣ ଲାଗୁଥିବ ନା? ଯାହା ହଉ, ଭଲରେ ଭଲରେ ଆସି ଆମେ ଜଗା ପାଖରେ ପହଞ୍ଚିଗଲୁ। ତ ବୋଉ ଏବେ ଯିବ କାର୍ଡଟି ନେଇକି ଅରୁଣ ସ୍ତମ୍ଭ ପାଖରେ ଥୋଇକି ଆସିବ ନା କ'ଣ କହୁଛୁ? ହଁ, ଭିତରକୁ ଯିବୁ। ମାନେ ଆକ୍ଚୁଆଲି ଭୁବନେଶ୍ୱର ଏଇ ପାଖ ଆଖରେ ରହୁଛନ୍ତି, ଖୋର୍ଦ୍ଧା ଜିଲ୍ଲା ପାଖାପାଖି ତ ପ୍ରାୟ ମାସକେ ଦି ଦି ଥର, ତିନି ତିନି ଥର ଆସୁଥିବେ ନିହାତି ପୁରୀ। କିନ୍ତୁ ଯେଉଁମାନେ ବହୁତ ଦୂରରେ ରହୁଛନ୍ତି, ବର୍ଷକେ ଥରେ ଆସୁଥିବେ। ସମସ୍ତଙ୍କର ଡ୍ରିମ୍ ପ୍ଲେସ୍ ଗୋଟେ ପୁରୀ। କିଛି ଗୋଟେ ଅକେଜନ ହେଲା, ଚାଲ ପୁରୀ ଟିକେ ସମୁଦ୍ରରେ ଯିବା, ଗାଧେଇ ପଡ଼ିବା, ମହାପ୍ରସାଦ ଖାଇବା, ତାପରେ ଘରକୁ ଫେରିବା। ସମସ୍ତଙ୍କର ଗୋଟେ ଆଶା ଥାଏ। କିନ୍ତୁ ଆମେ ଏଇ ପାଖରେ ହେଇକି 60-70 କିଲୋମିଟର ଜଞ୍ଜାଳ ଏମିତି ଜଗା ଲଗେଇଛି, ଯାହାଦ୍ୱାରା ଆମେ ହଉଛୁ 3 ମାସରେ, 4 ମାସରେ। ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ସମସ୍ତେ ଦେଖୁଛେ ଯୋଉ ଜଗାକୁ ଦର୍ଶନ କରାଉଛନ୍ତି ପ୍ରତିଦିନ ସକାଳୁ। ପ୍ରକୃତରେ ସମସ୍ତେ ଭାବୁଥିବେ କି ମନ୍ଦିର ଭିତରେ ଜଗାକୁ ଦର୍ଶନ କରାଉଛନ୍ତି, କିନ୍ତୁ ବାହାରେ ବି ଜଗାର ଗୋଟେ ପ୍ରତିମୂର୍ତ୍ତି ଅଛି, ଯୋଉଟାକୁ ସେମାନେ ଦର୍ଶନ କରନ୍ତି।
ତାଙ୍କ ନାଁ ପତିତ ପାବନ।
ତାଙ୍କ ନାଁ କ'ଣ?
ପତିତ ପାବନ।
ଦେଖ, ଏଇଠି ପାଖରେ ଆମର ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଭାଇ, ତମର କୋଉଠୁ ଆସିଥିଲ? ଅନୁଗୁଳରୁ। ଏରା ଖାଇଛ କି ନାହିଁ? ଏବେ ମୁଁ ସେଇଭଳି ଗୋଟେ ସିନେମେଟିକ୍ ସଟ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସମସ୍ତେ ପ୍ରାୟ ନିଅନ୍ତି। ଦେଖନ୍ତୁ, ପ୍ରାୟ ଏଇ ସିଧାରୁ ଚାଲି ଚାଲି ଆସିବେ, ମନ୍ଦିର ଦେଖେଇବେ। ବହୁତ ଭିଡ଼ିଓ ଭାଇରାଲ ହେଇଛି, ମୁଁ ବହୁତ ଭିଡ଼ିଓ ବି ଦେଖେଇଛି ଆପଣମାନଙ୍କୁ। ବହୁତ ସାରା ଭିଡ଼ିଓ ଇନଷ୍ଟାରେ ରିଲ୍ରେ ଭାଇରାଲ ହେଇଥିବ, ଦେଖିଥିବେ। ଏଇ ସାଇରୁ ପୁରା ଡାଇରେକ୍ଟ ଦେଖାନ୍ତି ଜଗାର ମନ୍ଦିରଟି। ମୁଁ ଆପଣମାନଙ୍କୁ ବି ଦେଖେଇବି ଗୋଟେ ସିନେମେଟିକ୍ ସଟ୍ରେ। ଏବେ ମୁଁ ସେଇ ସଟ୍ ନେବା ପାଇଁ ଯାଉଛି, ସିନେମେଟିକ୍ ସଟ୍। ଭାଇ ଏବେ ଆସି ପହଞ୍ଚିଗଲାଣି ବୋଧେ, ମୋତେ କଲ୍ କରୁଛନ୍ତି। ହଁ ଭାଇ, ହଁ କି ଭାଇ, ପୁରୀ ଯେତେବେଳେ ଆସିବ ମୋତେ ନିହାତି ଦେଖା କରିବ। ବସ୍ ଷ୍ଟପ୍ ପାଖରେ ଆମ ଘର। ଯାହା ହଉ। କେମିତି କ'ଣ କରିବା କୁହ ଟିକେ?
ଦକ୍ଷିଣ ଦ୍ୱାର ପଟୁ।
ଦକ୍ଷିଣ ଦ୍ୱାର ପଟୁ ବା।
କିଏ ଆସିଛ?
ବୋଉ ସେଠି ଛିଡ଼ା ହେଇଛି।
ଜଗା ତମକୁ ଭଲରେ ରଖିଛି।
ତାଙ୍କ ଘର ଏଇଠି ପାଖରେ, ବସ୍ ଷ୍ଟପ୍ ପାଖରେ। ନନା ଆମକୁ କହିଲେ ନିମନ୍ତ୍ରଣ ପାଇଁ ଗୁଆ, ଚାଉଳ, କାର୍ଡ ଆଉ ଗାମୁଛା। ଗାମୁଛାଟା ଆମେ ଆଣିଲୁ, ସେଥିପାଇଁ ଆମେ ସୁଶାନ୍ତ ଭାଇଙ୍କର ମୋର ଯାଉଛୁ, ଗାମୁଛା ଗୋଟେ ଧରିକି ଆସୁଛୁ। 100 କୋଟି ଟଙ୍କାର ଗୋଟେ ବଢ଼ିଆ ସୁନ୍ଦର ଗାମୁଛାଟା ହେଇଗଲା।
ଗୁଆ ଆଣିଛ ମା?
କାର୍ଡ ବି ସବୁ ଗୁଆ ଚାଉଳ ରଖିଦେଇଛି।
ଦେଖିଦବା ନା।
ହଁ,
ଗୋଟେ ଗୁଆ, ତିନିଟା ଗୁଆ। ଆଉ ନେକ୍ସଟ ଆଣିବ, ଖାଲି କାର୍ଡ ଆଣିବନି, ବୁଝିପାରିଲ? ହଁ, ସେଇଠି ରହିଲି ଆଉ।
ଏଇ ତ ଲାଷ୍ଟ ଗୋଟିଏ ପୁଅ।
ହଁ, ହଉ, ଏବେ ପୁଅ ବି ଜାଣୁ, ସେ ତାର କାମ ହବ।
ବାସ୍, ସେଇଆ କୁହନ୍ତୁ।
ନା ନାଇଁ, ହେଲା ସରା, ଚାଉଳ, ନଡ଼ିଆ, ପଇତା, ଗୁଆ।
ନଡ଼ିଆ ଆଣିଛି, ନଡ଼ିଆ ଆଣିଛି, ବ୍ୟାଗରେ ରଖିଛି। ନଡ଼ିଆଟା ଦେ। ନଡ଼ିଆ ମୁଁ ଜାଣିନି।
କୋଉଠି ଭୋଗ କରିବି? ଠିଆ ହୁଅ। ଇଆଡ଼େ ବୁଲ।
ଆଜ୍ଞା।
ଯେମିତି ଆମେ ତମେ ଏଇନା ବନ୍ଧୁବାନ୍ଧବ ଦଉଛ, କେମିତି ଗୁଆ ମାଳ ଦଉଛ, ତାଙ୍କ ଭିତରେ ଯାହା ସବୁ ଆଣିଛ, କେବଳ ଆଉ ଦୁଇଟା ଖାଲି ସରାଟେ, ଚାଉଳ, ପଇତା, ପାନ। ଏଇ ଆଣିକି ଦରକାର ନାହିଁ, ଜାଣିଗଲ।
ସବୁ ଅଛି। କାଲି ସବୁ ହେଇଥିଲା ଗାଈ ଅନୁକୂଳ ତ।
ହେଁ?
କାଲି ଗାଈ ଅନୁକୂଳ ହେଇଥିଲା, ସବୁ ଅଛି ଘରେ, ପାନ ଅଛି।
ହଁ, ଇଏ କଣ? ହଁ ନନା, ଇଏ ଅଧା ହେଲା।
କହିଲ ପରା ରହିଲା ସିଏ।
ମୋ କଥା ଶୁଣ, ମୁଁ ଦେଲ କେହି ତମ ଭୋଜିକି ଯିବେ କି?
ପ୍ରକୃତରେ ଯେଉଁମାନେ ବି ନିମନ୍ତ୍ରଣ କାର୍ଡ଼ ନେଇକି ଆସୁଛନ୍ତି, ଏଇ ଟାଇପ୍ର ଲେଖିବେ ଆଉ କ'ଣ କ'ଣ ସବୁ ଆଣିବେ। ସରା ଆଉ
ପାନ, ଗୁଆ ଆଉ ମୁଁ ଗୁଆ ତିନିଟା ଆଣିଛି। ମୋ ମନକୁ ଆସିଲା ଗୋଟେ ଆଣିଛି ନା ତିନିଟା ଭରିଦେଲି। ତିନିଟା ଗୁଆ ନା ଠିକ୍ ଅଛି। ଆଉ ସରା, ପାନ,
ନଡ଼ିଆ ଆଉ ଗାମୁଛା ନିହାତି ନେଇକି ଆସିବେ। ନିମନ୍ତ୍ରଣ କାର୍ଡ଼ ଭିତରେ ଯେମିତିକି ଚାଉଳ, ତିନିଟା ଗୁଆ ଥିବା ଦରକାର। ଆଉ ଏମିତି ଲେଖିବେ ତିନିଟା ଶ୍ରୀ ଶ୍ରୀ ଶ୍ରୀ, ଫାଷ୍ଟ ରହିବ ବଡ଼ ଠାକୁରଙ୍କ ନାଁ, ତାପରେ ଜଗା ନାଁ, ମା ସୁଭଦ୍ରା ନାଁ, ପୁରୀ ଧାମ ଲେଖିବେ।
ତାପରେ ମା ସୁଭଦ୍ରା, ତାପରେ ପୁରୀ ଧାମ।
ଆମର ଭାଇ ସୁଶାନ୍ତ ଭାଇ ବହୁତ ହେଲ୍ପ କରିଛନ୍ତି, ମାନେ ନେଇକି ଗଲେ ଗାଡ଼ିରେ ଏବଂ ଧରିକି ଆସିଲୁ କପଡ଼ା ଗୋଟେ, ବାକି ଯାହା ଆଉ ସବୁ ନନା ଫନାକୁ ଡାକିକି ସବୁ କାମ ଆମର କରାଉଛନ୍ତି ସୁଶାନ୍ତ ଭାଇ।
ଜଗା ଦେଖାଯାଉଛି ବା, ହେଇଠି ବଇଛି ଜଗା। ଜଗା ଆଶୀର୍ବାଦ କର ରେ, କେମିତି ଭଲରେ ଗଲେ ତୋ ପିଲାମାନଙ୍କର କେମିତି
ସ୍ୱାର୍ଥ ସ୍ୱାର୍ଥ ନା ନାଇଁ, ଶୁଣ, ଜଣେ ଅଛନ୍ତି ଏଇଠାର ବହୁତ ଫେମସ୍ ଲୋକ ଇନଷ୍ଟାରେ, ସେ କହିବେ ଜଗାରେ ସାରା ସଂସାରକୁ ଭଲରେ ରଖ। ଆକ୍ଚୁଆଲି ସେ ପ୍ରକୃତ କଥା କହୁଛନ୍ତି। ସାରା ସଂସାରକୁ ଭଲରେ ରଖିଲେ ଜଗାର ହାଲକା ହେଇଯିବ। ଜଗା ଏଠି ସଂସାରଟାକୁ ହ୍ୟାଣ୍ଡେଲ୍ କରୁଛି ନା, ଏତେ ବଡ଼ ସଂସାରକୁ, ଠିକ୍ ନା ନାଇଁ? ହଁ, ଜଗା ଭଲରେ ରହୁ। ଜଗା ଭଲରେ ରହିଲେ ସେ ତା କଥା କିଏ ବିଚାର କରୁନାହାନ୍ତି। ଆକ୍ଚୁଆଲି ପ୍ରକୃତରେ ସମସ୍ତେ ମୋ ପୁଅ ଭଲରେ ରହୁ, ମୋ ସ୍ତ୍ରୀ ଭଲରେ ରହୁ, ମୋର ଘର ହେଇଯାଉ, ମୋର ଗାଡ଼ି ହେଇଯାଉ, ଜଗା କଥା କି ଜଗା ଦୁଃଖ କେହି ବୁଝୁନାହାନ୍ତି। ଆମେ ଏବେ ଅଟକି ଯାଇଛୁ ହରେକୃଷ୍ଣପୁରଠି, ମାନେ ଆମର ସାନ ମାମୁଁଙ୍କ ଶ୍ୱଶୁର ଘର ଏଇଟା। ଯେତେବେଳେ ମୁଁ ସପ୍ତମ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ଥରଟେ ଆସିଥିଲି। ଏଇ ଯେଉଁ ଆଗରେ ସାମ୍ନାରେ ପୋଖରୀଟା ଅଛି, ନିଧୁମ ବୁଡ଼ୁଥିଲି। ତାପରେ ଘରକୁ ଗଲା ପରେ ଯେଉଁ ଜ୍ୱରଟା ହେଲା, ତାପରେ ବୋଉ ଉତ୍ତମ ମଧ୍ୟମ କି ଗାଳିଟା ଦେଲା। ଆଉ ଦେଖ ଏଇ ସିଡ଼ି ହେଇଛି, ପୋଖରୀ ଦେଖ କେତେ ବଡ଼ ପୋଖରୀ। କ'ଣ ରୋଷେଇ କରୁଛୁ କହ?
ଏ ଆଳୁ ତରକାରୀ କରିବି।
ଆଉ କ'ଣ?
ଆଉ କିଛି କରିନି। ଯଦି ବସ, ମୁଁ ଟିକେ ଭଜା କରିଦିଏ, ଆଳୁ ଭଜା ଖାଇବା।
ନା ବା, ଆମେ ବା ଯିବୁ ଯାଇକି ପୁଣି କରମଳା।
ଗୁରୁ ଆଶ୍ରମକୁ ଯିବି କରମଳା ଏତେ ବାଟ।
ଖାଇ।
ହଁ, ଆଉ କାହାକୁ
ଦେଖ।
ଆଇ କରି ସାରିଲାଣି। ଆଉ ଆଇ କଣ ଅଛି? ଆଇ ହେଇକିରି ଆଇ ତୋର ଗୁଣି ହେଇଗଲା। ଆଉ କଣ?
ଆଉ ରକ୍ତ ମାଂସ ଶରୀର ତ କେତେବେଳେ କ'ଣ ହବ କିଏ ଜାଣିଛି? ଏଇଟା କ'ଣ ଥଣ୍ଡା ଦଉଛୁ?
ହଁ, ଲାଇନ କଥା କଟି ଯାଇଛି।
ମାଇ ଗଡ, ବିଦେଶୀ ମୁଁ ପିଇବିନି।
ନାହିଁ ନାହିଁ, ଆଉ କିଛି।
ଲେମ୍ବୁ ପାଣି ଦେ, ଲେମ୍ବୁ ପାଣି, ଲେମ୍ବୁ ପାଣି।
ଲେମ୍ବୁ ନାହିଁ ତ ରେ ଧାନ।
ଉଫ୍, ଏଇଟା ହାର୍ଟଟା ବା।
ହଉ, ଟିକେ
ଅଜା ଆଇଲେ, ଅଜା ଆଇଲେ, ଅଜା ଆଇଲେ।
ଅଜା, କ'ଣ ଲେଖିବି କାର୍ଡରେ?
ହଁ, ଅଜା ନା ତ।
ଲେଖିଦଉଛି ହରେକୃଷ୍ଣପୁର ଅଜା।
ହଁ।
ହରେକୃଷ୍ଣପୁର ଅଜା ଲେଖି।
ବାପା ଯିବ।
ହଁ।
ଅଜା
ବାହାଘର ବେଦିରେ ବା।
अबे साले।
ବେଦିରେ ବାହାଘର ହବ।
ଆରେ ବେଦିରେ କୋଉଠି ହବ ଅଜା ପଚାରୁଛନ୍ତି।
କୋଉଠି ହବ? ମଣ୍ଡପରେ।
ଜାଗା ପଚାରୁଛନ୍ତି।
ମୁଁ ବା ଗେଲ ଖେଳୁଛି।
ଦେଖି ଶ୍ୱଶୁର ମୁଦିଟା।
ଶ୍ୱଶୁରର ମୁଦି କାଇଁ?
ଆଉ ଯୋଉ ନିର୍ବନ୍ଧ ଆମେ ଯୋଉ ହେଲା, ଆମେ ଯୋଉ ଗୋଟେ ଦେଲୁ ତାକୁ, ସେ ପରେ ଆମକୁ ଗୋଟେ ଦବ ନା ନାଇଁ?
ହଁ।
ହଁ, ସେଇଗୁଟା ମୁଁ ଦେଖୁଛି ମୋ ନାତି।
ଏଇଟା ବା ନିର୍ବନ୍ଧ ମୁଦି।
ହଁ, ମୋ ନାତି ଦେଖୁଛି।
ମୁଦି କେମିତି ହେଇଛି?
ହଁ, ବଢିଆ ହେଇଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟ ସାଇଡ୍ରେ ମାନେ ପାଣି, ଏପଟ ସାଇଡ୍ରେ ପାଣି।
ଜାଗା କହିଲେ ପିଲାମାନେ, ଇଏ କୋଉ ଜାଗା, ମୁଁ କୁଆଡେ ଆସୁଛି?
ସେଇ ଜାଗା ଯୋଉମାନେ ସବୁ ମା ମାନେ କମେଣ୍ଟ ଦିଅନ୍ତି, ତାର କେତେ ଭାଇମାନେ ବି କମେଣ୍ଟ ଦିଅନ୍ତି, ମାଉସୀ ତମେ କ'ଣ ଅଭିରାମ ପରମହଂସ ଦୀକ୍ଷିତ? ପ୍ରାୟ ମାନେ କମେଣ୍ଟ ଦିଅନ୍ତି। ଆଉ ଆଜି ଯେଉଁମାନେ ଭିଡ଼ିଓ ଦେଖୁଛ, ଏ ବାଟ ଦେଖିଲେ ହିଁ ସେମାନେ ଜାଣିପାରିବେ ଆକ୍ଚୁଆଲି ଆମେ କୁଆଡ଼େ ଆଇଛୁ। ତ ଆଉ କିଛି ବାଟର ଅଛି, ଆମେ ସେଇଠି ଛିଡ଼ା ହେଇଛୁ ଟିକେ ଦୂରରୁ, ତାପରେ ଆଶ୍ରମରେ ଯାଇକି ପହଞ୍ଚିବୁ। ହଁ, ପହଞ୍ଚିବୁ, କାରଣ ଆମେ ଆଇ ଘଟି ରହିଗଲେ ହରେକୃଷ୍ଣପୁରଠୁ ଆଇଠି ସେଇଠି ଟିକେ। ତାପରେ ସେଇଠି ବି ପବନ ବହୁତ ଜୋରରେ ପବନ ହେଲା, ଆମେ ଭାବିଲୁ ବାତ୍ୟା ପଳେଇଲା, ଆମେ ରହିଯିବୁ ଭାବିଲୁ। କିନ୍ତୁ ଏବେ ବି ଦେଖିବ ପବନ କେମିତି ହଉଛି। ମାତ୍ର ଟାଇମ୍ ହେଇଛି 4:20, ତାର ଭିତରେ କେତେ ଜୋର ପବନ ହଉଛି ଦେଖ। 4:20 ଟାଇମ୍ ହେଇଛି। ଚାଲ, ଆଉ ମାତ୍ର 1.5 କିଲୋମିଟର ରହିଲା। ଆମର ବାହାରୁ ଦେଖିବାକୁ କିଛି ଏମିତି ଦେଖାଯିବ। ଦେଖନ୍ତୁ, ଗେଟ୍ଟା ଏମିତି ଅଛି। ମାନେ ପୁରା ଚନ୍ଦନପୁରଠୁ 40 କିଲୋମିଟର, 37 କିଲୋମିଟର ଆସିଲା ପରେ ପଡ଼ିବ ଆମ ଆଶ୍ରମ, ଶାନ୍ତି ଆନନ୍ଦ ଆଶ୍ରମ, ଅଭିରାମ ପରମହଂସ ଆଶ୍ରମ ଏଇଟା। ବୋଉ ବାପା ଆମର ଆସନ୍ତି ଏଇଠିକି ପ୍ରାୟ, ମୁଁ ଆସିପାରେନି ଯେହେତୁ ମୋ ପାଖରେ ସମୟ ବହୁତ କମ୍ ଥାଏ। ବହୁତ ବଡ଼ ଏରିଆ, ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା ରଖାହେଇଛି, ସବୁ ପ୍ରକାର ସୁବିଧା ଅଛି ରହିବା ପାଇଁ। ମାନେ ଯେଉଁମାନେ ସବୁ ଭକ୍ତ ଭାଇମାନେ ଆସିବେ, ଏଠି ରହିବା ପାଇଁ ବି ବ୍ୟବସ୍ଥା ଅଛି। ଦେଖନ୍ତୁ ପୁରା ଆଶ୍ରମଟା କେତେ ବଡ଼ ଏରିଆ।
ଆଜି ରହିହବ, ଆଉ କିଛି ଆଣିନୁ କପଡ଼ା।
ଏଠି ସବୁ ମାନେ ଯେଉଁମାନେ ଭକ୍ତ ଭାଇମାନେ ଆସିବେ, ସମସ୍ତଙ୍କ ପାଇଁ ରୁମ୍ର ବି ବ୍ୟବସ୍ଥା ଅଛି। ମାନେ ଦୂରରୁ ଆସୁଛନ୍ତି, ଏଠି ରହି ବି ପାରିବେ। ଏ ତ କେତେ ବଡ଼ ଏରିଆ! ଆଁ ଆ ଭିତରେ କ'ଣ ମାନେ ସବୁ ଭକ୍ତ ଭାଇମାନେ ଆସିଲେ ସତରେ ରହିବେ?
ହଁ।
ନା ତୁ ଖାଲି ଏମିତି କହିଦେଲୁ?
ନାଇଁ, ଆମେ ରହିଥିଲୁ ବା। ଆମେ ସେ ବାପାର ମୋର ଆସିଲୁ, ସେଠି ଯୋଉ ଗେଟ୍ ପାଖକୁ ଯୋଉ ଆସିଲି, ସେଠି ରହିଥିଲୁ। ଆସିବା ଶାନ୍ତି ବାବା।
ଦେଖନ୍ତୁ କେତେ ବହୁତ ବଢ଼ିଆ ଗୋଟେ ବଡ଼ ପୋଖରୀଟେ ଅଛି, ଆଉ ତା ସାଇଡ଼ରେ ଏମିତି ଗୋଟେ ମିନି ଜୁ ଟାଇପ୍ର ଅଛି, ଯୋଉଠିକି ସବୁ ପଶୁପକ୍ଷୀ ଅଛନ୍ତି। ସବୁ ମାନେ କହିହେବନି, ଠେକୁଆ ଅଛନ୍ତି, ମୟୂର ଅଛନ୍ତି, ପାରା ବି ଅଛନ୍ତି। ଠେକୁଆ ଦେଖନ୍ତୁ କେତେ ଛୋଟ ଛୋଟ ଠେକୁଆ, ଶୁଆ ବି ଅଛନ୍ତି। ଠେକୁଆ ଦେଖନ୍ତୁ, ଠେକୁଆ। ବହୁତ ଛୋଟଟା ହେଇଥିଲି ଯେତେବେଳେ ମୁଁ ଆସିଥିଲି ଥରଟେ, ଗୋଟେ ମୟୂର ଅଣ୍ଡା ଦେଖିଥିଲି। ତାପରେ ଏପଟେ ହଂସ ସବୁ ଯାଉଥିଲେ ମୁଁ ଦେଖିଥିଲି। ତାପରେ ଛୋଟ ବହୁତ ସାରା ଠେକୁଆ ଦେଖିଥିଲି ବାହାରେ ଚରୁଥିଲେ। ଏବେ ତାଙ୍କ ପାଇଁ ଘର ହେଇଯାଇଛି, ବହୁତ ବଢ଼ିଆ ଘର। ଆଉ ଦୁଇଟା ମୟୂର ଅଛନ୍ତି, ଦେଖନ୍ତୁ। ମୟୂର, ମୟୂର ଦେଖ, ମୟୂର। ଏ ହେ, ଏବେ ଟିକେ ଗୋଡ଼ ହାତ ଧୋଇ ଦେଇକି ଭିତରେ ଯାଇକି ଟିକେ ଦର୍ଶନ କରିବା। ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସୁନ୍ଦର ଲାଗୁଛି, ଯିବାକୁ ଇଚ୍ଛା ହେଉନି। ଏଠି ଚାପ ଖେଳ ହୁଏ ବୋଧେ। ସେଠି ଦୁଇଟା ଡଙ୍ଗା ଅଛି, ଦେଖିବେ, ସେଠି ଦୁଇଟା ଡଙ୍ଗା ଅଛି। ଆରେ ଇଏ ବୋଉ କୁଆଡ଼େ ଗଲା? କେତେ ସୁନ୍ଦର ସୁନ୍ଦର ପାରା ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପାରା ଅଛନ୍ତି। ଆପଣଙ୍କ ତାଙ୍କ ଘର ସବୁ ଜାଣିଛନ୍ତି, ମାନେ କିଏ କୋଉ ଘରେ ରହୁଛି ନାଇଁ କି? ମାନେ ସାଧୁ ଯିଏ ଅଛନ୍ତି, ମାନେ ସେ ଜାଣିଛନ୍ତି କି ପାରାଙ୍କ ଘର କୋଉଟା, କାହା ଘରେ କିଏ ପଶିବ। ସେ ତାକୁ ଜବରଦସ୍ତି ବି ଆଣିକି ପୁରେଇ ଦେଉଛନ୍ତି। ଘର କେମିତି ଚିହ୍ନି ପାରୁଛନ୍ତି। ଛୁଆ ଦେଇଛନ୍ତି ପାରା, ଦେଖ ଛୋଟ ଛୋଟ ଛୁଆ ସବୁ ଦେଇଛନ୍ତି, କେତେ କୁନି କୁନି ଛୁଆ। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଦୂରରୁ। ସମସ୍ତେ ସମସ୍ତଙ୍କ ଘରେ ଅଛନ୍ତି, କେତେ ବଢ଼ିଆ ଲାଗୁଛି। ହାରାହାରି 100-150 ଭଳିଆ ପାରା ହେବେ। ବୋଉ ସେଠି ଖାଲି ଚିଲଉଛି। ଏ ବୋଉକୁ ମୁଁ ପାଇଗଲି ସେଠି। ବୋଉ ଯାଉ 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 ଯାଉଛି, ଗୋଟେ ସେକେଣ୍ଡ। ଦେଖନ୍ତୁ ପହଡ଼ ଖୋଲାଗଲା, କେତେ ସୁନ୍ଦର ଭାବରେ ଭେଷ ଦିଆଯାଇଛି ଦେଖନ୍ତୁ। ଠାକୁରଙ୍କ ପାଖରେ ଆମ କାର୍ଡ ଚଢ଼ାଗଲା ଏବେ।
ଠାକୁର ଯିବେ, ତାଙ୍କୁ ଆଶୀର୍ବାଦ କରିଦେବ। ଆଉ ହଉ, ପୁଅର ବାହାଘର ତୁ କେମିତି କ'ଣ କରିବୁ?
ଏବେ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ କେତେଟା ହେଲାଣି। ସାଙ୍ଗମାନେ, ଆମେ ଆଶ୍ରମଠୁ ଜଷ୍ଟ 18 କିଲୋମିଟର ଆସିଲା ପରେ ହଠାତ୍ କିନି ଗୋଟେ ଘଡ଼ଘଡ଼ି ମାରିଦେଲା। ଆଉ ତାପରେ ଆମେ ଭାବିଲୁ ନାଇଁ ବର୍ଷା କ'ଣ ହବ। ପୁଣି ମାତ୍ର ଆସିଛୁ ଅଳ୍ପ ବାଟ, 10 କିଲୋମିଟର ଗୋଟେ ଛୋଟିଆ ଏମିତିଆ ଚାଳିଆ ଭଳିଆ ଘର ଥାଏ, ଛୋଟ ଛୋଟ। କିନ୍ତୁ ଭଗବାନ ଦୟାରୁ ମାତ୍ର ଏଇ 200-300 ଡିଷ୍ଟାନ୍ସରେ ବର୍ଷାଟା ଧୁମକିନି ହେଇଗଲା। ମୁଁ ଭାବିଲି କ'ଣ କି ଏ ଗଛ ବୋଧେ ଝରଝର ହେଇକି ବର୍ଷାଟା ହଉଛି, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ବର୍ଷା। ଆଉ ଆଜି କେତେଟା ଲ୍ୟାଣ୍ଡଫଲ୍ କରିବାର ଥିଲା? 7ଟା, 7ଟା 9ଟାରେ। ପୁଣି ଯୋଉଠି ଲ୍ୟାଣ୍ଡଫଲ୍ କରୁଛି ଓଡ଼ିଶା ତାର ପୁରା ବନ୍ଧୁ। ଦେଖ କେମିତି ବର୍ଷା ହଉଛି, କେତେ ଜୋରରେ ବର୍ଷା ହଉଛି। ମାନେ କୁଆଡ଼େ ଦେଖିବ ଘର ଦ୍ୱାର କିଛି ନାହିଁ ଏପଟେ, ଟୋଟାଲ ଘର ହିଁ ଏପଟେ ଟୋଟାଲ ନାହିଁ। ଏତେ ଭୟାନକ। ମାନେ ଦେଖିବ ଏ ଯୋଉ ଗଛଟା ଦେଖ କେମିତି ଦେଖାଯାଉଛି, ମାନେ କେମିତି ପୁରା ସାଂଘାତିକ ଦେଖାଯାଉଛି। ଦେଖ ରୋଡ ଏପଟ ବର୍ଷା ସତ ନା କଣ? ଗୋଟେ ଗଛ ଟିକେ ଭଲରେ ଦେଖାଯାଆନ୍ତା ନା।
ଏମିତି ଜଙ୍ଗଲ ହେଇଛି, ବୋପା ମା ଲୋ।
ଖାଇବାରେ ଭୋଜି ଖାଇବାରେ, ଭାଇ ବାହାଘର ହବରେ ଭୋଜି ଖାଇବାରେ, ଭୋଜି ଖାଇବାରେ, ଭୋଜି ଖାଇ, ଭୋଜି ଖାଇବ, ଦେଇନତ ଦେଇନତ ଦେଇନତ, ଭୋଜି ଖାଇବ, ଦୌଡ଼ି ଆସ, ଦୌଡ଼ି, ଭୋଜି ଖାଇବ, ଦୌଡ଼ି ଆସ, ଦୌଡ଼ି ଆସ।
ମତେ ଟିକେ ଦେଲେ ଗାଲ କରିଦେଇଥାନ୍ତି।
ହେଇଗଲା, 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 ଚାଲ।
ଆଦା ଆଉ ଟିକେ ନାଉ ହେଇଯିବ ରେ, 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 ଆଉ ଟିକେ ନାଉ ହେଇଯିବ ରେ।
ବାଟ କିରେ?
ହଁ, ତୁ ଆରେ ହେ, ବାଟ କଣ ଡରୁଛୁ? ଏ ଯୋଉ ଏବେ ଗାଡ଼ି ଘୋଡ଼ା ବସ୍ ସବୁ ହେଇଗଲା, ତୁ ତତେ ଏମିତି ଲାଗୁଛି। ସେତେବେଳେ ଲୋକ ନୁହଁ ଚନ୍ଦନପୁରଠୁ ଚାଲି ଚାଲି ଯାଉଥିଲେ, ଏତିକି ବନ୍ଧ କାଦୁଅ ପଙ୍କରେ ଚକଟି ଚକଟି ଯାଇ ପହଞ୍ଚୁଥିଲେ।
କଣ 40 କିଲୋମିଟର?
ଚାଲିକିରି କରମଳା ଯାଉଥିଲେ।
ପୁଣି ବାଟ ନଥିଲା।
ବାଟ ଯାକ ଜୟଧ୍ୱନି କରି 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 ଯାଆନ୍ତି। ତୁ ଏଇନା ସେ ବାଟ ଦେଖି ଛାନିଆ ବୁଝିଲୁ, ବୋଉ କି ବାଟ, ହିଲୁ ବୋଉ କି ଅନ୍ଧାର, ହେ ବୋଉ ଲାଇନ ଫାଇନ ନାହିଁ, ହେ ଗଛ ପତ୍ର, ହେ ଖାଲି ଏମିତି ହଉଛି ବାଟ ଯାକ। ମୋ ବୋଉକୁ ଥରେ ନେଇକି ଯାଇଥିଲି, ଯାଇଲ ପିଲାମାନେ, ମୋ ବୋଉକୁ ନେଇଥିଲି ବସରେ। ବସରେ ମାନେ ଗଲା ଯେ ବସିକିରି ବସ ରହିଲା ସେଇ ଯୋଉ ବିଜୁପୁରଠୁ ଗଡ଼ିଗଲେ ଯୋଉ ନଈବନ୍ଧ। ପିଲାମାନେ ଯଦି ଯାଇଥିବେ କରମଳା ଆଶ୍ରମକୁ ଦେଖିଥିବେ, ବିଜୁପୁରଠୁ ଗଡ଼ିଗଲେ ନଈବନ୍ଧ ଯୋଉ ଲୁଣା ନଦୀ ବନ୍ଧ, ସେ ବନ୍ଧରେ ବସ ରହିଲା ଯେ 3 ଘଣ୍ଟା କାଳ, ପହଞ୍ଚିଲା ବେଳକୁ ଯାଇ ସନ୍ଧ୍ୟା। ମୋ ବୋଉ କହୁଛି କି ବାଟ କିଲୋ, ଗୋଟେ ବସ ଗଲେ ଗୋଟେ ବସ୍ ଆସିବ ଜାଣି ତ, ଟିକେ ବସ ରାସ୍ତା ହେଲା ବେଳକୁ କାଦୁଅ ରାସ୍ତା, ପିଚୁ ହେଇନଥିଲା। ଏଇନା ତ ଢଳେଇ ରୋଡ ହେଲାଣି, ଗାଡ଼ିରେ ତ
ଢଳେଇ ରୋଡ ହେଇଗଲାଣି, ଡବଲ ଯିବା ଆସିବା।
କାବା ହେଇଯିବ ନା। ଠାକୁରଙ୍କର ଏତେ ମହିମା, ଲୋକମାନେ ଚାଲିକି। ହଉ ପିଲାମାନେ, 100 ଆଡ଼େ ଜଗା ଆଡ଼େ ବିନରି, 100 କିଲୋମିଟର ମୁଁ ଦୌଡ଼ି ଦୌଡ଼ିକି ଆଇଲି। 200 କିଲୋମିଟର ହବ ନା, 100 ନାହିଁ, ସେଠି 60।
ବସି ବସିକି ଥକି ଯାଇଛୁ।
ହଁ ବା, ପବନ ମାଡ଼, ପୁଣି ସାଡେ ବାତ୍ୟା ଯୋଉ ଘଡ଼ଘଡ଼ିଟା ମାରିଦେଲା ମଝିରେ, କିଛି ନାହିଁ ରେ, ଆଇଛି ସେ ମଝିରେ କିନି ଘଡ଼ଘଡ଼ିଟା ମାରିଦେଲା, ନାଇକିନା ପୁରା ନିଆଁ କରିଦେଲା।
ଗାଡ଼ି ପଡ଼ିଯାଇଥିବ ପୁରା।
ଯୋଗୁ ହଁ, ଯୋଗୁକୁ ଏଡ଼ିକି ଟିକେ ଘର ସେଇଠି ନା, ଛୋଟିଆ ଘର, ଏଡ଼ିକି ଟିକେ ଭଲ ଚଳୁଛି। ମୁଁ କହିଲି ପୁଅ ଗାଡ଼ି ଉଡ଼େଇକି ପଳେଇଆ। ଏ କହିଲା ନାଇଁ ବୋଉ, ଓଦା ହେଇଯା, ଚାଲ ସେଇଠି ପଶି ପଶି।
ହଁ, ସେମିତି ରହିବ।
ଯୋଉଠି ଘଡ଼ଘଡ଼ି ମାରିଲା, ଯୋଉ ଠାକୁର ମହିମା, ସେଇଠିକି ନା ସେ ଘରଟା ପଶିଗଲୁ। ସେ ଘର ଭିତରେ ବର୍ଷା ତ ଗାଳିଲା ଗାଳିଲା ଗାଳିଲା।
ସେଇଠି ମାଇଲା?
ଆ
ଘଡ଼ଘଡ଼ି ସେଠି ମାଇଲା।
ସେଇଠି ଗୋଟିଏ ଘଡ଼ଘଡ଼ି ମାଇଲା, ପୁରା ସାଙ୍ଘାତିକ ଘଡ଼ଘଡ଼ି ନା, ଭୟ କରିଗଲା ଏଇ ପୁରା।
ବେଳା।
ହଉ ପିଲାମାନେ, ମୁଁ ଥକି ଯାଇଛି। ଆଉ ଆଜି ରହନ୍ତୁ, କାଲି ପୁଣି ଜଗାକୁ ଡାକି ନୂଆ ଭିଡ଼ିଓ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
କି ଜୟ, ନାରାୟଣ ସ୍ୱାମୀ
କି ଜୟ।